ସୁରକ୍ଷା ହିସାବରେ ଆମେ 4 ଡିସିମିଲ ଜାଗା ଦିଆହେଇଛି ସେମାନଙ୍କୁ। ସେଇଠି ସେମାନେ ରହିବେ।
ନମସ୍କାର, ମୋ ନାଁ ଗୌରୀ କିନ୍ନର, ଘର ମୋର ପାଟନାଗଡ଼, 11 ନମ୍ବର ୱାର୍ଡ। ଆମେ ଗଲା ମାସରେ ଆମେ ଆପ୍ଲାଏ କରିଥିଲୁ ସାର୍। ଆମେ ଗଲା ମାସରେ ଆମେ ଜାଗା ପାଇଁ ଆପ୍ଲାଏ କରିଥିଲୁ। ଏ ମାସରେ ସାର୍ ଆମକୁ ଦେଇଦେଲେ, ପଟା ଦେଲେ, ମାନେ ପଟା ମାନେ ନକ୍ସା ଦେଲେ। ସାର୍କୁ ଆମର ବିଶେଷ ବିଶେଷ ଧନ୍ୟବାଦ। ହରି ବୋଲ।
ହଁ, ଧନ୍ୟବାଦ। ପ୍ରୋବ୍ଲେମ୍ ନାହିଁ, thank you. Niladri Sahu. ବଡ଼ ବଡ଼। ନୀଳାଦ୍ରି ସାହୁ।
ନମସ୍କାର, ମୋ ନାଁ ଗୌରୀ କିନ୍ନର, ଘର ହେଉଛି ପାଟନାଗଡ଼। ଗଲା ମାସରେ ମୁଇଁ ଜାଗା ପାଇଁ ତହସିଲଦାର ସାର୍କୁ ଆପ୍ଲାଏ କରିଥିଲି ଆଉ ଏ ମାସରେ ସାର୍ ମୋତେ ନକ୍ସା ଦେଲେ। ଆଉ ମୁଁ ସାର୍କୁ ବହୁତ ବହୁତ ଧନ୍ୟବାଦ କରୁଛି, ଯେହେତୁ କିନ୍ନର ସମାଜ ପାଇଁ ଆମର ଯେତେ ବି କରିଛନ୍, ସାର୍କୁ ସମସ୍ତେ କିନ୍ନର ତରଫରୁ ସମସ୍ତଙ୍କୁ ବିଶେଷ ବିଶେଷ ଧନ୍ୟବାଦ।
କେତେଟା ପଟ୍ଟା ଦେଇଛନ୍ ତୁମକୁ ଆଜି?
ଆଜିକା ମୋତେ ଜଣେକେ ଦେଇଛନ୍, ଆଉ ଆଗରୁ ଜଣେକେ ଦିଆହେଇଛି।
ଆଜି ପାଟଣାଗଡ଼ ତହସିଲରେ ଆମର ମ୍ୟୁଟେସନ୍, କଣ୍ଟେଷ୍ଟ ମ୍ୟୁଟେସନ୍ କେସ୍ 21ଟା ଥିଲା ଏବଂ 19(1)(c) ଚାରିଟା ଥିଲା ଏବଂ ସାମାଜିକ ସୁରକ୍ଷା ଯୋଜନାରେ ଥାର୍ଡ଼ ଜେଣ୍ଡରମାନଙ୍କୁ ଆମେ 4 ଡିସିମିଲ ଜମିର ନକ୍ସା ଦେଲୁ। ଆମେ ଅତି ଶୀଘ୍ର ତାଙ୍କୁ ଏହି ପଟ୍ଟା ବି ଦେବୁ। ସେହି ହିସାବରେ ଆମର କ୍ୟାମ୍ପ କୋର୍ଟରେ ଚାରି ଯେଉଁ 19(1)(c) ଥିଲା, ସେଥିରୁ 14 ଲୋକ, 14 ଜଣ ଉପକୃତ ହେଲେ ଆଉ 21 ବର୍ତ୍ତମାନ ଆମର ଏଇ କ୍ୟାମ୍ପ କୋର୍ଟରେ ଆମର ମ୍ୟୁଟେସନ୍ କେସ୍ ଯେଉଁଟା 21ଟା କଣ୍ଟେଷ୍ଟ କେସ୍ ଥିଲା, ସେଗୁଡ଼ାକର ବର୍ତ୍ତମାନ ଶୁଣାଣି ଚାଲିଛି ଏବଂ ଅତି ଶୀଘ୍ର ଆମେ ତାର ବି ଫଇସଲା କାଲି ପରଦିନ ଭିତରେ ଦେଇଦେବୁ।
ସାର୍, କି ଯେନ୍ ଆପଣ ଆଜି କିନ୍ନର ମାନକେ ଦେଲେ, ଏଇଠି କାଣା ସରକାରର ହିସାବରେ କେନ୍ ହିସାବରେ ଦେଇଛନ୍, କାଣା କେନ୍ ଅଧିକାର?
ସରକାରଙ୍କର ସାମାଜିକ ସୁରକ୍ଷା ଯୋଗାଇବା, କିନ୍ନରମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇବା ସରକାରଙ୍କର ଗାଇଡ଼ଲାଇନ୍ ଅଛି। ସେଇ ହିସାବରେ ମୁଁ 4 ଡିସମିଲ ଜମି ଦେଇଛି ଏବଂ ଆଗରୁ ବି ଆମକୁ ଗଭର୍ଣ୍ଣମେଣ୍ଟ ଇନଷ୍ଟ୍ରକ୍ସନ୍ ଅଛି, କିନ୍ନରମାନଙ୍କୁ ଚିହ୍ନଟ କରିବା, ସେମାନଙ୍କୁ ସାମାଜିକ ସୁରକ୍ଷା ବିଭିନ୍ନ ଯୋଜନା ଅଛି, ସେମାନଙ୍କୁ ଇନକ୍ଲୁଡ଼ କରିବା।
ସାର୍, ଆଜି ଆପଣଙ୍କୁ ହୁଳହୁଳି ଦେଇକରି ଆପଣଙ୍କୁ ପ୍ରଶଂସା କରୁଛନ୍ତି, ତାକୁ କାଣା କହିବେ ସାର୍?
ଏଇଟା ତ ମୋ ଡ୍ୟୁଟି, ଏମାନଙ୍କୁ ସମସ୍ତଙ୍କର ଜନସାଧାରଣଙ୍କର ସେବା କରିବା। ମୁଁ ସେଇ ହିସାବରେ ମୋର କାମ କରୁଛି। ସେଥିପାଇଁ ବିଶେଷ କହିବି, ମୋର ଷ୍ଟାଫ୍ମାନଙ୍କୁ ମୁଁ ଧନ୍ୟବାଦ ଦେବି। ସେମାନଙ୍କ ପାଇଁ ଆଜି ଯେଉଁ ପ୍ରକାର ଆମେ ସମସ୍ତଙ୍କୁ ଆମନ୍ତ୍ରିତ କଲୁ ଏବଂ ଇନଭାଇଟ୍ କଲୁ, ସ୍ୱାଗତ କଲୁ, ସେଇ ହିସାବରେ ମୁଁ ସମସ୍ତ ଷ୍ଟାଫ୍କୁ ବି ମୁଁ ଧନ୍ୟବାଦ ଦେଉଛି। ଆଜି ଭର୍ଚୁଆଲ କୋର୍ଟର ଗଭର୍ଣ୍ଣମେଣ୍ଟର ଇନଷ୍ଟ୍ରକ୍ସନ୍ ଅଛି, ନୋଟିଫିକେସନ୍ ଅଛି ଯେ ଆମେ ଭର୍ଚୁଆଲ ମାଧ୍ୟମରେ ଲୋକଙ୍କ ହିୟରିଂ କରିବୁ। ଲୋକେ ତହସିଲ ଅଫିସକୁ ଆସିବାକୁ ପଡ଼ିବ ନାହିଁ। ସେମାନେ ସେଇଠୁ ଥାଇ ମଧ୍ୟ ଭର୍ଚୁଆଲ ମାଧ୍ୟମରେ ତାଙ୍କର ଗ୍ରିଭେନ୍ସ କହିବେ। ସେଇ ହିସାବରେ ସେମାନଙ୍କର ସମ୍ମତି ପ୍ରଦାନ କଲେ ହ୍ୱାଟ୍ସଆପ୍ ମାଧ୍ୟମରେ ତାଙ୍କର ଆଧାର କାର୍ଡ଼ ଚେକ୍ କଲି ଏବଂ ସେମାନଙ୍କର ସମ୍ମତି ଆଣିଲି। ସେଇ ସମ୍ମତିଟା ତାଙ୍କର ସ୍କ୍ରିନସଟ୍ ନେଇଛି। ସେଇ ସ୍କ୍ରିନସଟ୍ଟା ଡୁ ଫର୍ମରେ ପାର୍ଟ ଅଫ୍ the case ରଖ। ସେଇ ହିସାବରେ ଆମେ ମାନେ କେସ୍ ଡିସ୍ପୋଜାଲ୍ କରିବୁ। ଧନ୍ୟବାଦ।